ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସ୍ରେ ଆମେ ଆଡ଼ଭର୍ବ ଯେଉଁ କଣ୍ଟିନ୍ୟୁ କରୁଥିଲି, ତାର particular word used as adjective and adverb ଆମେ ସେଟା କରିଥିଲେ। ଏଇ ସେସନ୍ରେ ମଧ୍ୟ ସେଇଟା କରିବା, ଆଉ ଟିକିଏ ହାୟର ଷ୍ଟାଣ୍ଡାର୍ଡ଼ର ଆମେ କରିବା। ପର୍ଟିକୁଲାର ୱାର୍ଡ଼, ସେମ୍ ୱାର୍ଡ଼, ସେଟାକୁ ଆମେ ଆଡ଼ଜେକ୍ଟିଭରେ ବ୍ୟବହାର କରିବା ଏବଂ ଆଡ଼ଭର୍ବରେ ବ୍ୟବହାର କରିବା। ଦେଖ ପିଲେ, English grammar adverb, same word used as adjective and adverb. ଆମେ ଲାଷ୍ଟ କ୍ଲାସ୍ରେ ସେମ୍ ଜିନିଷ କରିଥିଲେ, ଆଉ କିଛି ୱାର୍ଡ଼ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଏଠି କ'ଣ ଅଛି ଆମେ ଦେଖିବା। ଆଡ଼ଜେକ୍ଟିଭ ବେଟର। ବେଟର ଆମେ ଜାଣିଛେ, ଗୁଡ୍, ବେଟର, ଯେଉଁଟା ବେଟର, ବେଟରକୁ ଆମେ ଆଡ଼ଜେକ୍ଟିଭ ଆକାରରେ ବ୍ୟବହାର କରିବା। Better adjective. This is a better solution. ଏଇଟାକୁ ସଲ୍ୟୁସନ୍ ମାନେ ଏ ଗୋଟେ ତୁମ ପାଇଁ ଗୋଟେ ସଲ୍ୟୁସନ୍ ମୁଁ କରିଦେଲି। ମାନେ ଏଇଟାକୁ କୌଣସି ଗୋଟେ ଅଙ୍କ ହେଉଛି, ଅଙ୍କକୁ ବିଭିନ୍ନ ଉପାୟରେ ଆମେ ସଲ୍ୟୁସନ୍ କରୁଛେ। ବେଟର ସଲ୍ୟୁସନ୍ ମାନେ ଆମେ ସହଜରେ ଆମେ ସେ ସଲ୍ୟୁସନ୍ କରିଦେଲେ, ସଫଳ ସଲ୍ୟୁସନ୍। ବେଟର, ବେଟର ଦେଖ, ସଲ୍ୟୁସନ୍, ସଲ୍ୟୁସନ୍ ଏଠି ହେଲା ନାଉନ୍। ନାଉନ୍କୁ ଯିଏ ମଡ଼ିଫାଏ କରେ, ନାଉନ୍କୁ ଯିଏ ମଡ଼ିଫାଏ କରେ, ନାଉନ୍ ବିଷୟରେ ଯିଏ କହେ। ଦେଖ, ଏଇଟା ବେଟର ମାନେ ଭଲ, ଭଲ ସଲ୍ୟୁସନ୍। ସଲ୍ୟୁସନ୍ ବିଷୟରେ କହିଲା, ନାଉନ୍ ବିଷୟରେ କହିଲା, ନାଉନ୍କୁ ମଡ଼ିଫାଏ କଲା। So this is adjective. Why adjective? ନା ଏ ନାଉନ୍ ବିଷୟରେ କହିଲା, this is noun, noun ବିଷୟରେ ନାଉନ୍କୁ ମଡ଼ିଫାଏ କଲା। So better is adjective. ବେଟରକୁ ଆମେ ଆଡ଼ଜେକ୍ଟିଭରେ ବ୍ୟବହାର କଲେ। ଆଡ଼ଭର୍ବରେ ବ୍ୟବହାର କରିବା। ଆଡ଼ଭର୍ବ କ'ଣ? She sings better. How does she sing? ସେ କେମିତି ଗୀତ ଗାଏ ନା ବେଟର ଗୀତ ଗାଏ। ଦେଖ, ସିଙ୍ଗସ୍ ଭର୍ବକୁ ଏଠି ଇଏ କରୁଛି। ଏଠି ସଲ୍ୟୁସନ୍ ପୂର୍ବରୁ ଲାଗିଲା ବେଟର ସଲ୍ୟୁସନ୍, ଆଡ଼ଜେକ୍ଟିଭ ମାନେ ନାଉନ୍ ପୂର୍ବରୁ ଲାଗୁଛି। ଦେଖ, ଇଏ ଆଡ଼ଭର୍ବ ତାପରେ ଲାଗୁଛି। ସିଙ୍ଗସ୍ ବେଟର, ଭର୍ବ, ସିଙ୍ଗ ମାନେ ଆକ୍ସନ୍ ୱାର୍ଡ, ଭର୍ବ। ବେଟର ଏଇଟା ହେଉଛି ଭର୍ବ। ଏଇଟା ଯେହେତୁ ତାକୁ ଭର୍ବକୁ ଆମ ମଡ଼ିଫାଏ କଲା, ତେଣୁ this is adverb. She sings better now. ସେ ବେଟର ବେଷ୍ଟ ଆମେ ଦେଖିବା। Best adjective. He is my best friend. ସବୁଠାରୁ ମୋର ଉତ୍ତମ ବନ୍ଧୁ, ସବୁଠାରୁ ଭଲ ବନ୍ଧୁ। She is my best friend. Friend noun, ନାଉନ୍କୁ modify କଲା କିଏ? ଆଡ଼ଜେକ୍ଟିଭ। ନାଉନ୍କୁ ମଡ଼ିଫାଏ କିଏ କରିବ ପିଲେ? ଆଡ଼ଜେକ୍ଟିଭ କରିବ। This is adjective. କାହିଁକି ଆଡ଼ଜେକ୍ଟିଭ ନା ଏଇଟା ନାଉନ୍ ହେଇଥିବାରୁ, ସେ ନାଉନ୍ ବିଷୟରେ କହୁଥିବାରୁ। ବେଷ୍ଟ ଫ୍ରେଣ୍ଡ କେମିତିକା ଫ୍ରେଣ୍ଡ ନା ବେଷ୍ଟ ଫ୍ରେଣ୍ଡ, ନାଉନ୍ ବିଷୟରେ କହୁଥିବାରୁ, ନାଉନ୍କୁ ମଡ଼ିଫାଏ କରୁଥିବାରୁ ଆମେ ଆଡ଼ଜେକ୍ଟିଭ କଲେ। ଆଡ଼ଭର୍ବ କରିବା। She performed best. ସେ performed best in the competition. ଯେଉଁ ଆମର କମ୍ପିଟିସନ୍ ହେଲା, ପ୍ରତିଯୋଗିତା ହେଲା, ସେ ପ୍ରତିଯୋଗିତାରେ ସବୁଠାରୁ ଭଲ କଲା। ଭଲ କଲା, କରିବା, ପରଫର୍ମଡ କରିବାଟା ହେଉଛି ଆକ୍ସନ୍ ୱାର୍ଡ଼, ଭର୍ବ। ତେଣୁ ଏଇଟା ହେଉଛି ଭର୍ବ। ଏ ଭର୍ବକୁ ମଡ଼ିଫାଏ କରିଛି ବେଷ୍ଟ, ପରଫର୍ମଡ ବେଷ୍ଟ, ତେଣୁ ସେ ଆଡ଼ଭର୍ବ ହେଲା ପିଲେ। ନମ୍ବର 3, ଓର୍ସ। ଓର୍ସ ମାନେ ବ୍ୟାଡର ଓର୍ସ, ଓର୍ସ ମାନେ ଖରାପ ହେଲା, କମ୍ପାରେଟିଭଲି ଖରାପ ଯେଉଁଟା। Adjective. The situation became worse. ସିଚୁଏସନ୍ଟା ଓର୍ସ ହେଲା, ସିଚୁଏସନ୍ଟା ଓର୍ସ ହେଲା। ଦେଖ, ଏଇଠି ବିକେମ୍ ଓର୍ସ ତମେ ଭାବନି, the situation worse, the situation worse ହେଲା, ଓର୍ସ ସିଚୁଏସନ୍। ଏଇଟା ଓର୍ସ ସିଚୁଏସନ୍ ଆମେ ତାକୁ କରିପାରିବା। The situation became worse, ଆମେ ତାକୁ ଏମିତି ଲେଖିପାରିବା, ଓର୍ସ ସିଚୁଏସନ୍ ହେଲା ଏଠି ଓର୍ସ ସିଚୁଏସନ୍। କିନ୍ତୁ ଆମେ ସେଣ୍ଟେନ୍ସ ଫର୍ମେସନ୍ କରିବା ଲାଗି ଆମେ ବିକେମ୍ଟା ଏଇଠି ଲଗେଇବା। ସିଚୁଏସନ୍ ଏବଂ ଓର୍ସ ଭିତରେ ସମ୍ପର୍କ ହେଲା। କେମିତିକା ସିଚୁଏସନ୍ ନା ଓର୍ସ ସିଚୁଏସନ୍। ସିଚୁଏସନ୍ ହେଲା ଆମର ନାଉନ୍, ନାଉନ୍କୁ ମଡ଼ିଫାଏ କଲା ଓର୍ସ, ଓର୍ସ ହେଲା ଆଡ଼ଜେକ୍ଟିଭ ହେଲା ପିଲେ। He behaved worse than before. Worse than, ସେ ବ୍ୟବହାର କଲା ଖରାପ, ଆଗରୁ ଯାହା ବ୍ୟବହାର କରୁଥିଲା ତାଠାରୁ ଆହୁରି ଖରାପ ବ୍ୟବହାର କଲା। ଓର୍ସ, ବିହେଭ୍ ଭର୍ବ, ଭର୍ବକୁ ମଡ଼ିଫାଏ କରୁଛି। ତାର ବ୍ୟବହାର କେମିତି ଥିଲା ନା ଖରାପ ଥିଲା, ଆହୁରି ଖରାପ ଥିଲା। ଏଇଟା ହେଲା ଭର୍ବ, ତାକୁ ମଡ଼ିଫାଏ କଲା, this is adverb. ଦେଖିଲ, ଓର୍ସ ଏଠି ଆଡ଼ଜେକ୍ଟିଭ, କାହିଁକି ନା ସିଚୁଏସନକୁ, ନାଉନକୁ ମଡ଼ିଫାଏ କରୁଛି, ଆଡ଼ଜେକ୍ଟିଭ। ଏଟା ଭର୍ବକୁ ମଡ଼ିଫାଏ କରୁଛି, adverb. Same, worse and worse. Worst, worst ମାନେ ସବୁଠାରୁ ଖରାପ ହେଲା। It was the worst day of my life. Worst day, worst day. ଦେଖ ପିଲେ, ଡେ, ଡେ, ଡେ। ଦେଖ, ଏଟାକୁ ଡେ ହେଉଛି ଆମର କ'ଣ? ଡେ ହେଉଛି ନାଉନ୍ ହେଲା। ତାକୁ ମଡ଼ିଫାଏ କଲା। କେମିତିକା ଦିନ ନା worst day, that is adjective ହେଲା ପିଲେ, ଆଡ଼ଜେକ୍ଟିଭ। କାହିଁକି ନା ନାଉନକୁ ମଡ଼ିଫାଏ କଲା। She sang worst of all. ସମସ୍ତଙ୍କ ଠାରୁ ସେ ଖରାପ ଗାଇଲା। ଯେତେ ଗାଇଥିଲେ ସେ ଝିଅଟି ସବୁଠାରୁ worst. Sang worst, sing, sang, ଭର୍ବକୁ ମଡ଼ିଫାଏ କଲା। ଏଟା ହେଉଛି ଭର୍ବ, ତାକୁ ମଡ଼ିଫାଏ କରିଛି ଓଷ୍ଟ, ଆଡ଼ଭର୍ବ। ଦେଖ, ଏଠି ଓଷ୍ଟ ହେଲା ଆଡ଼ଜେକ୍ଟିଭ, ଏଠି ଓଷ୍ଟ ହେଲା adverb. Same word use as adjective and adverb. Less, less ମାନେ କମ୍ ପିଲେ, ଲେସ୍ ମାନେ କମ୍। ଦେଖ, there is less water in the bottle. Less water, water କ'ଣ ପିଲେ? ନାଉନ୍। ଆମର ଜଳ, ଆମେ କ'ଣ କହିବା? ଜଳକୁ ନାଉନ୍ କହିବା। ଏଟା this is noun. କେତେ ୱାଟର ଅଛି? ଲେସ୍ ୱାଟର ଅଛି। ୱାଟରକୁ ମଡ଼ିଫାଏ କଲା, that is adjective. He speaks less. ସେ କମ୍ କଥାବାର୍ତ୍ତା କରେ। Speaks less in class, କ୍ଲାସରେ କମ୍ କଥାବାର୍ତ୍ତା କରେ। ଦେଖ ପିଲେ, ସ୍ପିକ୍ସ, ସ୍ପିକ୍ ହେଲା ଭର୍ବ, ତାକୁ ଆମେ ମଡ଼ିଫାଏ କରିଛି ଲେସ୍, ତାକୁ ଆମେ କ'ଣ କରିବା? ଆଡ଼ଭର୍ବ କରିବା। କାହିଁକି ନା ଭର୍ବକୁ ସେ ମଡ଼ିଫାଏ କରୁଛି। ଲେସ୍, ଲିଷ୍ଟ, ଲିଷ୍ଟ ହେଉଛି ତାର ସୁପରଲେଟିଭ୍। ଲେସ୍ର ଲିଟିଲ୍, ଲେସ୍, ଲିଷ୍ଟ। ସୁପରଲେଟିଭ୍ ହେଉଛି ସବୁଠାରୁ ଲିଷ୍ଟ। ଆଡ଼ଜେକ୍ଟିଭରେ she has the least interest. Interest ମାନେ ବହୁତ ତାର, ମାନେ କମ୍ ଇଣ୍ଟରେଷ୍ଟ, ସବୁଠାରୁ କମ୍ ଇଣ୍ଟରେଷ୍ଟ ଅଛି କୌଣସି କାମରେ ତାର ଆଦୌ ଇଣ୍ଟରେଷ୍ଟ ନାହିଁ, ଏକଦମ ଲିଷ୍ଟ ଇଣ୍ଟରେଷ୍ଟ, କମ୍। Little interest, less interest, least interest, ସବୁଠାରୁ କମ୍ ଇଣ୍ଟରେଷ୍ଟ ଇନ୍ the games, ଖେଳରେ ତାର କମ୍ ଇଣ୍ଟରେଷ୍ଟ ଅଛି। ଏଇ ଯେଉଁ ଇଣ୍ଟରେଷ୍ଟ ହେଲା ପିଲେ, ଇଣ୍ଟରେଷ୍ଟଟା ହେଉଛି ନାଉନ୍, ତାକୁ ମଡ଼ିଫାଏ କରିଛି least interest, that is adjective. He works least among all. ସମସ୍ତଙ୍କ ଠାରୁ ସେ କମ୍ କାମ କରେ, କମ୍ କାମ କରେ। ୱାର୍କ, ୱାର୍କ ହେଲା ଭର୍ବ, ତା ସବୁଠାରୁ କମ୍ କରେ, ତେଣୁ ଆଡ଼ଭର୍ବ। ମଚ୍, ମଚ୍ ମାନେ ଆମର ଅନକାଉଣ୍ଟେବୁଲ୍ ପାଖରେ ମଚ୍ ବ୍ୟବହାର କରାଯାଏ। There is not much sugar. ବେଶୀ ଚିନି, ବେଶୀ ଚିନି। ସୁଗାର, ସୁଗାର ହେଉଛି ଆମର ନାଉନ୍, ନାଉନ୍କୁ ମଡ଼ିଫାଏ କରିଛି। କେତେ ସୁଗାର? ବେଶୀ ସୁଗାର ହେଲା। ଏଠି ସୁଗାର, ସୁଗାରଟା ହେଲା କ'ଣ ପିଲେ? ଏଇଟା ସୁଗାର ହେଲା ନାଉନ୍, ତାକୁ ମଡ଼ିଫାଏ କରିଛି much sugar, adjective. She talks too much. Too much, ବହୁତ ବେଶୀ କହେ। ଟକ୍ସ କଥାବାର୍ତ୍ତା କରେ, ଭର୍ବ କଥାବାର୍ତ୍ତା କରେ। କେମିତି କଥାବାର୍ତ୍ତା କରେ ନା much, too much. Too much ଦୁଇଟା ଏକ ମିଶିଲେ ଅଧିକା। ଟୁ ମଚ୍ ଟକ୍ସ, ଏଇଟା ହେଲା ଭର୍ବ, ଏଇଟା ମଚ୍ ହେଲା ତାର ଆଡ଼ଭର୍ବ। ସେ ବହୁତ କହେ। ମୋର୍, ମୋର୍ ଆମର କାଉଣ୍ଟେବୁଲରେ ବ୍ୟବହାର କରାଯାଏ। ମୋର୍ କାଉଣ୍ଟେବୁଲ ବ୍ୟବହାର କରେ ଅଧିକା। Comparative, I need more time. ସମୟ, ଅଧିକା ସମୟ ଦରକାର କରେ। କେତେ ସମୟ ନା ଅଧିକା ସମୟ। ଏଟା so this time is noun, ନାଉନ୍କୁ modify କଲା, ଆଡ଼ଜେକ୍ଟିଭ ହେଲା ପିଲେ, more time. She studies more. Studies more, studies, study ମାନେ ପଢ଼ିବା, ପଢ଼ିବା, ପଢ଼ିବା କାମ କରିବା। Studies more than her sister. ତା ଭଉଣୀ ଠାରୁ ସେ ଅଧିକା ପଢ଼େ। ଷ୍ଟଡିଜ୍, ଏଇଟା ହେଲା ଭର୍ବ। ଏଠି ମୋର୍ କ'ଣ ହେଲା? ଭର୍ବକୁ ମଡ଼ିଫାଏ କଲା। ଅଧିକା ପଢ଼େ, ଅଧିକା ପଢ଼େ ମାନେ ଆଡ଼ଭର୍ବ। ମୋଷ୍ଟ, ମୋଷ୍ଟ ହେଲା ସୁପରଲେଟିଭ୍ ହେଲା, superlative. Most students, students, most students, ଅଧିକାଂଶ ପିଲା। ପିଲା, ପିଲା ହେଉଛନ୍ତି କ'ଣ? ଛାତ୍ର। ଛାତ୍ର ହେଉଛନ୍ତି, ଷ୍ଟୁଡେଣ୍ଟ ହେଉଛି ଛାତ୍ର। ଛାତ୍ର ମାନେ କ'ଣ ପିଲେ? ଛାତ୍ର ହେଉଛି ଆମର ନାଉନ୍, ତାକୁ ମଡ଼ିଫାଏ କରୁଛି ଆଡ଼ଜେକ୍ଟିଭ୍। ମୋଷ୍ଟ ଷ୍ଟୁଡେଣ୍ଟ ଆଡ଼ଜେକ୍ଟିଭ୍ ହେଲା ପିଲେ। ମୋଷ୍ଟ ଷ୍ଟୁଡେଣ୍ଟସ୍, ଏଟାକୁ ନାଉନ୍କୁ ମଡ଼ିଫାଏ କଲା adjective. She was most helpful, most beautiful, most beautiful. She was ହେଲା, ସି ୱାଜ୍ ଏଟା ସବୁଠାରୁ ସୁନ୍ଦରୀ ଥିଲା। ଦେଖ, most helpful, most helpful, she was most helpful. ଏଇଟା ଏଇ ଜାଗାରେ ଏଟାକୁ ଆମେ ଆଡ଼ଭର୍ବ କରିବା, ସରି, ଆଡ଼ଭର୍ବ। କେମିତିକା ଥିଲା ନା ହେଲ୍ପଫୁଲ୍ ଥିଲା। ଥିବାଟା ଆମର ବି ଭର୍ବ। ବି ଭର୍ବ ହେଉଛି, ବି ଭର୍ବର ୱାଜ୍ ହେଉଛି ବି ଭର୍ବର ପାଷ୍ଟ ଟେନ୍ସ। ଆଡ଼ଜେକ୍ଟିଭ୍ ଏନଫ୍, ଏନଫ୍ ମାନେ ଅଧିକା। We have enough food. Food noun, enough ମାନେ ପ୍ରଚୁର ଖାଦ୍ୟ। ଆମର ବହୁତ ଖାଦ୍ୟ ଅଛି, ପ୍ରଚୁର ଖାଦ୍ୟ, ଫୁଡ୍ ନାଉନ୍। କେତେ ଖାଦ୍ୟ ଅଛି ନା ଏନଫ୍ ଖାଦ୍ୟ। ତେଣୁ this is adjective ହେଲା ପିଲେ। Adverb, he is strong enough to lift. Strong enough, strong enough କ'ଣ ଦେଖ, ଆମର କ'ଣ ହେଇଛି? ଆଡ଼ଭର୍ବର ଡେଫିନିସନ୍ କ'ଣ? ଯେଉଁଟା ମଡ଼ିଫାଏ କରେ, ଭର୍ବକୁ ମଡ଼ିଫାଏ କରିବ, ଆଡ଼ଜେକ୍ଟିଭ କି ମଡ଼ିଫାଏ କରିବ ଏବଂ ଆଡ଼ଭର୍ବ କି ମଡ଼ିଫାଏ କରିବ। He is strong enough, strong enough, strong ଏବଂ ଏନଫ୍ ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ହେଲା ଆଡ଼ଜେକ୍ଟିଭ, ଆଡ଼ଜେକ୍ଟିଭ। ତେଣୁ ଏଇ ଯେଉଁ ଷ୍ଟ୍ରଙ୍ଗ ଏନଫ୍ ହେଲା, ଷ୍ଟ୍ରଙ୍ଗ ଏନଫ୍ ମାନେ ଆଡ଼ଜେକ୍ଟିଭ ମାନେ ବହୁତ ବଳୁଆ ହେଲା, ଟୁ ଲିଫ୍ଟ ଇଟ୍ ମାନେ ତାକୁ ଉଠେଇ ଦେବା ଲାଗି। ତେଣୁ ଆମେ ଆଡ଼ଭର୍ବ ଏଠି କଲେ, କାହିଁକିନା ଆଡ଼ଜେକ୍ଟିଭକୁ ସେ ମଡ଼ିଫାଏ କରିଛି। ଇନସାଇଡ୍ ମାନେ ଭିତର ପଟ। The inside wall is painted blue. ଭିତର ପଟ କାନ୍ଥକୁ ନୀଳ ରଙ୍ଗରେ ପେଣ୍ଟ କରାଗଲା। ଇନସାଇଡ୍ ୱାଲ୍, ୱାଲ୍ ହେଲା ନାଉନ୍, ୱାଲ୍ ହେଲା ଆମର ଏଠି ନାଉନ୍। କେଉଁ ୱାଲ୍ ନା ଇନସାଇଡ୍ ୱାଲ୍। ନାଉନ୍କୁ ମଡ଼ିଫାଏ କଲା, that is adjective. Come inside, ଭିତରକୁ ଆସ। ଆସ କୋଉଠିକି ଆସ? ଭିତରକୁ ଆସ। କମ୍ ଇନସାଇଡ୍, ଏଇ ଯେଉଁ ଭର୍ବକୁ ଇଏ ମଡ଼ିଫାଏ କରୁଛି inside, this is adverb. Outside ସେଇଭଳିଆ, ଦି ଆଉଟସାଇଡ୍ ଗେଟ୍, ବାହାରେ ଥିବା ଗେଟ୍। ଗେଟ୍ ଆମର ଘର ଭିତରେ ପାଖରେ ଗୋଟେ ଗେଟ୍ ଅଛି, ବାହାର ପଟେ ଗୋଟେ ଗେଟ୍ ଅଛି, that is outside gate. ତେଣୁ ଗେଟ୍, ଗେଟ୍ ହେଲା ଆମର ନାଉନ୍, ତାକୁ ମଡ଼ିଫାଏ କଲା କେଉଁ ଗେଟ୍ ନା outside gate, that is adjective ହେଲା। ୱେଟ୍ ଆଉଟସାଇଡ୍, ୱେଟ୍ କର, ୱେଟ୍ ହେଲା ଭର୍ବ। ୱେଟ୍ ଆଉଟସାଇଡ୍, କେଉଁଠି ୱେଟ୍ କର ନା ଆଉଟସାଇଡ୍ରେ ୱେଟ୍ କର। ଭର୍ବକୁ ମଡ଼ିଫାଏ କଲା, this is verb, so outside, this is adverb. Ahead, ahead ମାନେ ପିଲେ ଆଗରେ, ଆଗରେ। The ahead position is vacant. ଏଇଟା ଜେନେରାଲି ବ୍ୟବହାର କମ୍, କିନ୍ତୁ ଆହେଡ୍, ଆହେଡ୍ ପୋଜିସନ୍ ମାନେ ଆଗୁଆ ଜାଗା, ଆଗୁଆ ପୋଜିସନ୍ is vacant, ଆଗରେ ଥିବା ଜାଗାଟା ଶୂନ୍ୟ। ସେ ଯେଉଁ ପୋଜିସନ୍, ଯେଉଁ ସ୍ଥାନ, ଆମର ଯେଉଁ ସ୍ଥାନ, this is noun. Ahead position ମାନେ ନାଉନ୍ ପୂର୍ବରୁ ବସିଲା, ତାକୁ ମଡ଼ିଫାଏ କଲା, that is adjective ହେଲା ପିଲେ। ହ୍ୱେରାଜ୍ ଏଠି କ'ଣ? ମୋଷ୍ଟ ମୁଭ୍ ଆହେଡ୍, ଆଗକୁ ଯାଅ। ମୁଭ୍ ଆହେଡ୍, ଆଗକୁ ଯାଅ। ମୁଭ୍ ଆହେଡ୍, ଆଗକୁ ଯାଅ। ତାହେଲେ ଆମର କ'ଣ ହେଲା? ମୁଭ୍ଟା ହେଲା ଆମର ଭର୍ବ, ମୁଭ୍ କର। ଆହେଡ୍ ହେଲା ଆମର ତାକୁ ମଡ଼ିଫାଏ କରୁଛି, that is ବ୍ୟାକ୍ ମାନେ ପଛ। He has back pain. Back pain, କେଉଁ ପ୍ରକାର ଯନ୍ତ୍ରଣା ହେଉଛି ନା ବ୍ୟାକ୍ ପେନ୍, ତା ପଛ ପଟଟା ଯନ୍ତ୍ରଣା ହେଉଛି, ହେଲା। ପେନ୍ ହେଉଛି ଏଇଟା, ସରି, ପେନ୍ ହେଉଛି ଆମର ଏଇଟା ହେଉଛି ନାଉନ୍, ଯନ୍ତ୍ରଣା, ପେନ୍। ବ୍ୟାକ୍ ପେନ୍ ଆଡ଼ଜେକ୍ଟିଭ୍। କେଉଁ ପ୍ରକାର ପେନ୍ ନା ବ୍ୟାକ୍ ପେନ୍। କମ୍ ବ୍ୟାକ୍, ଫେରି ଆସ। କମ୍ ବ୍ୟାକ୍, ଫେରି ଆସ, ଫେରି ଆସ, ପଳେଇ ଆସ। କମ୍ ବ୍ୟାକ୍, କମ୍ ହେଲା ଭର୍ବ, ତାକୁ ମଡ଼ିଫାଏ କରୁଛି, this is adverb. North, Uttar. North India is beautiful. ଦେଖ, ନର୍ଥ ଇଣ୍ଡିଆ, କେଉଁ ଇଣ୍ଡିଆ? ଇଣ୍ଡିଆର କେଉଁ ପଟ? ନର୍ଥ ପଟ। ତେଣୁ ଇଣ୍ଡିଆଟା ଯେତେବେଳେ ଆମର ପ୍ରପର ନାଉନ୍, ନାଉନ୍ ଆମର proper noun, this is noun. ତାକୁ ବର୍ଣ୍ଣନା କରାଯାଇଛି କିଏ ସେ? ନର୍ଥ, ତେଣୁ adjective. The birds flew north. ଉତ୍ତର ଆଡ଼କୁ ବାର୍ଡ଼ ମାନେ ଉଡ଼ିଗଲେ। ଦେଖ, ନର୍ଥ ଏଠି North India adjective, flew north, ଫ୍ଲାଏର past tense, ଫ୍ଲାଏର past tense, this is verb. ଏଠି ନର୍ଥ କେଉଁ ଆଡ଼କୁ ଗଲେ, କୁଆଡ଼କୁ ଫ୍ଲାଏ କଲେ ନା ନର୍ଥକୁ କଲେ, ତେଣୁ this is adverb. South. South India is famous for temple. Exactly, exactly ସେମିତି ସାଉଥ ଇଣ୍ଡିଆ ପ୍ରପର ନାଉନ୍ ହେଲା, ଏଇଟା ନାଉନ୍, ତା ପୂର୍ବରୁ ବସି ସାଉଥ ଇଣ୍ଡିଆକୁ ବର୍ଣ୍ଣନା କରୁଛି। କେଉଁ ଇଣ୍ଡିଆ, କେଉଁ ଇଣ୍ଡିଆ ନା South India, that is adjective. They moved south. ସେ ସାଉଥ ଆଡ଼କୁ ଚାଲିଲେ, ସାଉଥ ଆଡ଼କୁ ଚାଲିଲେ। ମୁଭ୍ଡ ଭର୍ବ, କେଉଁ ଆଡ଼କୁ ଚାଲିଲେ ନା ସାଉଥ ଆଡ଼କୁ ଚାଲିଲେ, this is adverb. ଦେଖ, ସବୁ ଇଷ୍ଟ, ଆମର ସବୁ ଦିଗ କଥା କହିବି, ସବୁ ଡିରେକ୍ସନ୍। ଆଡ଼ଜେକ୍ଟିଭ ଇଷ୍ଟ ଓଡ଼ିଶା, ସବୁ ଏକା ଜିନିଷ ପିଲା। East India, South India, North India, North Odisha, East Odisha. This is noun, this is adjective. East Odisha receives sunlight early. ପୂର୍ବ ଓଡ଼ିଶାରେ ସୂର୍ଯ୍ୟ ଶୀଘ୍ର ଆଲୋକ ଦିଅନ୍ତି। The sun rises in the east. The sun rises in the east. ଦେଖ, ଏଠି ଇଷ୍ଟ, ରାଇଜେସ୍ ହେଲା, ଏଇଟା ରାଇଜେସ୍, ଏଇଟା ହେଲା verb. Rises in the east, କେଉଁଠି ରାଇଜ୍ କରନ୍ତି ନା ଇଷ୍ଟରେ ରାଇଜ୍ କରନ୍ତି, ଏଇଟା ହେଲା ଆଡ଼ଭର୍ବ। ଏଗୁଡ଼ାକ ସବୁ ପ୍ରାକ୍ଟିସ୍ କରିବ, PDF ସବୁ ରଖିବ ପିଲେ, ଏଟା ସବୁ ପ୍ରାକ୍ଟିସ୍ କରିବ। ତମେ କୋଶ୍ଚିନ୍ କେଉଁଠୁ ପାଇବନି ଏମିତିକା କୋଶ୍ଚିନ୍, ତେଣୁ ଏଗୁଡ଼ାକ ସବୁ ପାଖରେ ରଖିଥିଲେ, ପ୍ରାକ୍ଟିସ୍ କରିଥିଲେ ତମର ବେସିକ୍ସ ଷ୍ଟ୍ରଙ୍ଗ ହେବ। ୱେଷ୍ଟ ଦେଖିବା, ସବୁ ଆମର ଡିରେକ୍ସନ୍, ସବୁ ଦିଗ କଥା କୁହାଯାଉଛି। Adjective. West Bengal borders India. ସୀମା ମାନେ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲର ସୀମା ଗୋଟେ। ୱେଷ୍ଟ ବେଙ୍ଗଲ, ବେଙ୍ଗଲ ପ୍ରପର ନାଉନ୍, ଗୋଟେ ରାଜ୍ୟର ନାଁ। ୱେଷ୍ଟ ବେଙ୍ଗଲ, କେଉଁ ବେଙ୍ଗଲ ନା ୱେଷ୍ଟ ବେଙ୍ଗଲ, ତେଣୁ ଆଡ଼ଜେକ୍ଟିଭ, ନାଉନ୍କୁ ମଡ଼ିଫାଏ କଲା। The river flows west. ପଶ୍ଚିମ ଆଡ଼କୁ ନଦୀଟା ବୋହି ଯାଇଛି। ଫ୍ଲୋଜ୍ ଏଇଟା ହେଲା ଭର୍ବ, କୁଆଡ଼କୁ ଯାଇଛି? ୱେଷ୍ଟ ଆଡ଼କୁ ଯାଇଛି, ତେଣୁ ଆଡ଼ଭର୍ବ। ଷ୍ଟିଲ୍, ଷ୍ଟିଲ୍ ମାନେ କ'ଣ? ସ୍ଥିର, ସ୍ଥିର। It was a still night. Still night ମାନେ କିଛି ଗୋଳମାଳ ନାହିଁ, ରାତି ଏକଦମ ପୁରା ନୀରବ ନିଶ୍ଚଳ। ତାକୁ ଆମେ କ'ଣ କରିବା? Steel night. Steel night ମାନେ ଏଇଟା ନାଇଟ୍ଟା ହେଲା ନାଉନ୍, ରାତି। ତେଣୁ କେଉଁ ପ୍ରକାର ରାତି ନା ଷ୍ଟିଲ୍ ନାଇଟ୍, ତେଣୁ that is adjective. Adverb. She is still waiting. ତଥାପି ଅପେକ୍ଷା କରିକି ରହିଛି, ଅପେକ୍ଷା କରିଛି, ତଥାପି ଅପେକ୍ଷା କରିଛି। She still waiting. She still waiting ମାନେ ଅପେକ୍ଷା କରିବାଟା ଭର୍ବକୁ ମଡ଼ିଫାଏ କରୁଛି। Still waiting, this is verb. Still waiting ଏଟା ହେଲା ଆଡ଼ଭର୍ବ, ତଥାପି ଅପେକ୍ଷା କରି ବସିଛି। ଦେଖ, ଏଠି ଷ୍ଟିଲ୍ ଆଡ଼ଜେକ୍ଟିଭ, ଷ୍ଟିଲ୍ ଆଡ଼ଭର୍ବ।
Well, well. She is well today. She is well, ସେ ଆଜି ଭଲ ଅଛି। ଭଲ, ସେ ଭଲ। କାହା, କିଏ ଭଲ ବୋଲି ଆମେ ପଚାରିବା, କାହାକୁ ଭଲ କଥା କୁହାଯାଉଛି ନା ସି। ସି ହେଉଛି, ଏଇଟା ହେଉଛି ପୁରା ନାଉନ୍, ଗୋଟେ ପ୍ରୋନାଉନ୍। ଯାହା ପ୍ରୋନାଉନ୍ ହେଉଛି part of noun. So she, ଏଠି ହେଲା well adjective. Whereas she plays well. Plays କେମିତି ଖେଳେ ନା ଭଲ କରି ଖେଳେ। ପ୍ଲେ, ପ୍ଲେଜ୍ ହେଲା ତାର, ଏଇଟା ହେଉଛି ଭର୍ବ, ଏଇଟା ଭର୍ବ, ଏଇଟା ଭଲ କରି ଖେଳେ, ତେଣୁ ତାକୁ ଆମେ କରିବା ଆଡ଼ଭର୍ବ। He plays good କେବେ କରିବନି ପିଲେ। ଗୁଡ୍ ମାନେ ଭଲ, ପ୍ଲେଜ୍ ଗୁଡ୍ ନୁହେଁ, ପ୍ଲେଜ୍ ୱେଲ୍ ସବୁବେଳେ ହୁଏ। ଯେତେବେଳେ ରାମ ଭଲ ଖେଳେ, Ram plays well. ମ୍ୟାଚ୍ରେ ସେ ଭଲ ଖେଳିଲା, he played well in the match. Played well, played good କେବେ କରିବ ନାହିଁ। ହେଲା ପିଲେ, ଆମେ ଆଉ 20 କୋଶ୍ଚିନ୍ସ ଆମେ ଏ ଏପିସୋଡ଼ରେ, ଲାଷ୍ଟ ଏପିସୋଡ଼ରେ ଆମେ 20 same word used as adjective and adverb ଆମେ କରିଥିଲେ ଲାଷ୍ଟ ଏପିସୋଡ଼ରେ। ଏ ଏପିସୋଡ଼ରେ ବି ସେମ୍ ଥିଙ୍ଗ କଲେ, 20 ଡିଫରେଣ୍ଟ ୱାର୍ଡ଼ସ୍ ଆମେ used both as adjective and adverb. ହେଲା ପିଲେ, ତାଦ୍ୱାରା ତୁମର ଆଡ଼ଭର୍ବ ଏବଂ ଆଡ଼ଜେକ୍ଟିଭ୍ କ'ଣ ସେ ବିଷୟରେ ତୁମର ସାଧାରଣ ଜ୍ଞାନ ହେଇଗଲା। ତାପରେ ଆମେ ନେକ୍ସଟ, ଆହୁରି ନେକ୍ସଟ ଏପିସୋଡ଼ରେ ଆଉ କିଛି ଅଧିକା କିଛି କରିବା, ଅନ୍ୟ ଟାଇପ୍ର ଏରର କରେକ୍ସନ୍, ଆଡ଼ଭର୍ବ ଜନିତ, ମାନେ adverb related error correction, MCQ ଇତ୍ୟାଦି ଇତ୍ୟାଦି କରିବା। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, goodbye and good luck.